ପିଲାମାନେ, ଆମେ ଆଲୋଚନା କରିଥିଲେ ପୂର୍ବ ଭିଡ଼ିଓରେ ୟୁନିଟ୍ 1ର MCQ ପ୍ରଶ୍ନ ଉତ୍ତର ଗୁଡ଼ିକୁ। ତ ଆଜି ଆମେ ଆଲୋଚନା କରିବା ୟୁନିଟ୍ 2ର, ଯେଉଁଠି ଦୁଇଟି ଚାପ୍ଟର ଅଛି। ପ୍ରଥମ ଚାପ୍ଟର ଅଛି ଭାରତରେ ସଂଘବାଦ, ଦ୍ୱିତୀୟ ଚାପ୍ଟର ଅଛି ଭାରତରେ ସ୍ଥାନୀୟ ସରକାର। ୟୁନିଟ୍ 2ର ଦ୍ୱିତୀୟ ଚାପ୍ଟର ଭାରତରେ ସ୍ଥାନୀୟ ସରକାର। ତ ଆଜି ଆମେ ଦୁଇଟି ଯାକ ବିଷୟର MCQ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ପ୍ରଶ୍ନକୁ। ଯେଉଁମାନେ ବି ୟୁନିଟ୍ 1ର MCQ ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିନାହ, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଛି, ତୁମେମାନେ ଯାଇ ଦେଖିପାରିବ। ପ୍ରଥମ ପ୍ରଶ୍ନ, ଭାରତରେ ପ୍ରତିରକ୍ଷା, ବୈଦେଶିକ ନୀତି, ମୁଦ୍ରା ବ୍ୟବସ୍ଥା ଆଦି କେଉଁ ତାଲିକା ଅନ୍ତର୍ଭୁକ୍ତ ଅଟନ୍ତି? ଭାରତରେ ପ୍ରତିରକ୍ଷା, ବୈଦେଶିକ ନୀତି, ମୁଦ୍ରା ବ୍ୟବସ୍ଥା ଆଦି କେଉଁ ତାଲିକା ଅନ୍ତର୍ଭୁକ୍ତ ଅଟନ୍ତି? କେଉଁ ତାଲିକା? ଉତ୍ତର, କେନ୍ଦ୍ର ତାଲିକା ଅନ୍ତର୍ଭୁକ୍ତ ଅଟନ୍ତି। ପ୍ରଶ୍ନ ନମ୍ବର 2, ଭାରତରେ କେତୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଭାରତରେ କେତୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ରହିଛି? କେତୋଟି? ଉତ୍ତର, 28ଟି ରାଜ୍ୟ ଓ 9ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ପ୍ରଶ୍ନ ନମ୍ବର 3, ସଂଘୀୟ ରାଷ୍ଟ୍ର ଶବ୍ଦଟି କେଉଁ ଭାଷାର ଶବ୍ଦ ପଏଟ୍ସରୁ ଆନିତ? ସଂଘୀୟ ରାଷ୍ଟ୍ର ଶବ୍ଦଟି କେଉଁ ଭାଷାର ଶବ୍ଦ ପଏଟ୍ସରୁ ଆନିତ? କେଉଁ ଭାଷା? ଉତ୍ତର, ଲାଟିନ୍ ଭାଷା ଶବ୍ଦରୁ ପଏଟ୍ସରୁ ଆନିତ। ପ୍ରଶ୍ନ ନମ୍ବର 4, କେଉଁ ରାଷ୍ଟ୍ର ପୃଥିବୀର ସର୍ବପୁରାତନ ସଂଘୀୟ ରାଷ୍ଟ୍ର? କେଉଁ ରାଷ୍ଟ୍ର ପୃଥିବୀର ସର୍ବପୁରାତନ ସଂଘୀୟ ରାଷ୍ଟ୍ର? କେଉଁ ରାଷ୍ଟ୍ର? ଉତ୍ତର, ଆମେରିକା। ଆମେରିକା ହେଉଛି ସର୍ବପୁରାତନ ସଂଘୀୟ ରାଷ୍ଟ୍ର। ପ୍ରଶ୍ନ ନମ୍ବର 5, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଂଘୀୟ ରାଷ୍ଟ୍ର? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଂଘୀୟ ରାଷ୍ଟ୍ର? କେଉଁଟି? ଉତ୍ତର, ସୁଇଜରଲ୍ୟାଣ୍ଡ। ପ୍ରଶ୍ନ ନମ୍ବର 6, 2019 ମସିହା ଅକ୍ଟୋବର 31 ତାରିଖ କେଉଁ ରାଜ୍ୟର ବିଭାଜନ ହୋଇ ଜାମ୍ମୁ ଓ କାଶ୍ମୀର ଏବଂ ଲଦାଖ ନାମକ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହୋଇଥିଲା? କେଉଁ ରାଜ୍ୟର? ଉତ୍ତର, ଜାମ୍ମୁ କାଶ୍ମୀର। ପ୍ରଶ୍ନ ନମ୍ବର 7, କେନ୍ଦ୍ର ତାଲିକାରେ ଡେସ୍ଟି ବିଷୟ ଅଛି। କେନ୍ଦ୍ର ତାଲିକାରେ ଡେସ୍ଟି ବିଷୟ ଅଛି। କେତୋଟି? ଉତ୍ତର, 99ଟି ବିଷୟ ଅଛି। ପରବର୍ତ୍ତୀ ପ୍ରଶ୍ନ 8, ରାଜ୍ୟ ତାଲିକାରେ ଡେସ୍ଟି ବିଷୟ ଅଛି। ରାଜ୍ୟ ତାଲିକାରେ ଡେସ୍ଟି ବିଷୟ ଅଛି। କେତୋଟି? ଉତ୍ତର, 61ଟି ବିଷୟ ଅଛି। ପରବର୍ତ୍ତୀ ପ୍ରଶ୍ନ 9, ଭାରତ ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତ ପୁନର୍ଗଠନ ବିଷୟରେ ଉଲ୍ଲେଖ ଅଛି? ଭାରତ ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତର ପୁନର୍ଗଠନ ବିଷୟରେ ଉଲ୍ଲେଖ ଅଛି? କେଉଁ ଧାରାରେ? ଉତ୍ତର, ଧାରା 40ରେ ଉଲ୍ଲେଖ ଅଛି। ପରବର୍ତ୍ତୀ ପ୍ରଶ୍ନ 10, ସମ୍ବିଧାନର ଧାରା 243 ଅନୁସାରେ ପଞ୍ଚାୟତିରାଜ ଅନୁଷ୍ଠାନର କାର୍ଯ୍ୟକାଳ କେତେ ବର୍ଷ? ସମ୍ବିଧାନର ଧାରା 243 ଅନୁସାରେ ପଞ୍ଚାୟତିରାଜ ଅନୁଷ୍ଠାନର କାର୍ଯ୍ୟକାଳ କେତେ ବର୍ଷ? କେତେ ବର୍ଷ? ଉତ୍ତର, 5 ବର୍ଷ। ପ୍ରଶ୍ନ ନମ୍ବର 11, ଭାରତ ରାଷ୍ଟ୍ରମାନଙ୍କର ଏକ ଡେସ୍। ଭାରତ ରାଷ୍ଟ୍ରମାନଙ୍କର ଏକ ଡେସ୍ କ'ଣ ଅଟେ? ଉତ୍ତର, ସମ୍ମେଳନ ବା ସମଷ୍ଟି। ଭାରତ ରାଷ୍ଟ୍ରମାନଙ୍କର ଏକ ସମ୍ମେଳନ ବା ସମଷ୍ଟି। ପ୍ରଶ୍ନ ନମ୍ବର 12, ଭାରତ ଆକାରରେ ଡେସ୍ ହେଲେ ମଧ୍ୟ ପ୍ରକୃତିରେ ଡେସ୍। ଭାରତ ଆକାରରେ ଡେସ୍ ହେଲେ ମଧ୍ୟ ପ୍ରକୃତିରେ ଡେସ୍। ଅପସନ୍ ଦେଇଛି ଐକିକ ସଂଘୀୟ, ସଂଘୀୟ ଐକିକ, ବ୍ୟାପକ ସୀମିତ, ସୀମିତ ବ୍ୟାପକ। କ'ଣ ହେବ ଉତ୍ତର? ଉତ୍ତର ହେବ ସଂଘୀୟ ଐକିକ। ଭାରତ ଆକାରରେ ସଂଘୀୟ ହେଲେ ମଧ୍ୟ ପ୍ରକୃତିରେ ଐକିକ। ପିଲାମାନେ, ତୁମେମାନେ ଯଦି ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, MIL, ଓଡ଼ିଆର ପ୍ରଶ୍ନୋତ୍ତର ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ପ୍ଲେଲିଷ୍ଟ ଚେକ୍ କରିବ। ମୁଁ ପ୍ଲେଲିଷ୍ଟରେ ଭିଡ଼ିଓ ଗୁଡ଼ାକ ଆଡ଼୍ କରିଦେଇଛି, ତୁମେମାନେ ଯାଇ ଦେଖିପାରିବ। ପ୍ରଶ୍ନ ନମ୍ବର 13, ଯୁଗ୍ମ ତାଲିକାରେ ଡେସ୍ଟି ବିଷୟ ଅଛି। ଯୁଗ୍ମ ତାଲିକାରେ ଡେସ୍ଟି ବିଷୟ ଅଛି। କେତୋଟି ବିଷୟ ଅଛି? ଉତ୍ତର, 52ଟି ବିଷୟ ଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 14, ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ ଆଇନ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ସଂଘର୍ଷ ହେଲେ ଡେସ୍ ଆଇନ ବଳବତ୍ତର ରହେ। କାହାର ଆଇନ ବଳବତ୍ତର ରହେ? ଉତ୍ତର, କେନ୍ଦ୍ରର ଆଇନ ବଳବତ୍ତର ରହେ। ପରବର୍ତ୍ତୀ ପ୍ରଶ୍ନ 15, ଭାରତ ଏକ ଡେସ୍ ସଂଘୀୟ ରାଷ୍ଟ୍ର। ଭାରତ ଏକ ଡେସ୍ ସଂଘୀୟ ରାଷ୍ଟ୍ର। ଉତ୍ତର, ଭାରତ ଏକ କେନ୍ଦ୍ରାପସାରୀ ସଂଘୀୟ ରାଷ୍ଟ୍ର। ଭାରତ ଏକ କେନ୍ଦ୍ରାପସାରୀ ସଂଘୀୟ ରାଷ୍ଟ୍ର। ପ୍ରଶ୍ନ ନମ୍ବର 16, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ ନଥିବା ବିଷୟଗୁଡ଼ିକୁ ଡେସ୍ କ୍ଷମତାର ପରିସରଭୁକ୍ତ।
କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ ନଥିବା ବିଷୟଗୁଡ଼ିକୁ ଡେସ୍ କ୍ଷମତାର ପରିସରଭୁକ୍ତ। କେଉଁ କ୍ଷମତାର? ଉତ୍ତର, ଅବଶେଷ କ୍ଷମତାର ପରିସରଭୁକ୍ତ। ପ୍ରଶ୍ନ ନମ୍ବର 17, ଭାରତରେ ଅବଶେଷ କ୍ଷମତା ଡେସ୍କୁ ଦିଆଯାଇଛି। ଭାରତରେ ଅବଶେଷ କ୍ଷମତା ଡେସ୍କୁ ଦିଆଯାଇଛି। କାହାକୁ ଦିଆଯାଇଛି? ଅପସନ୍ ଦେଇଛି ରାଜ୍ୟକୁ, କେନ୍ଦ୍ରକୁ, ଉଭୟ ରାଜ୍ୟ ଓ କେନ୍ଦ୍ରକୁ, ଉଚ୍ଚତମ ନ୍ୟାୟାଳୟକୁ। କାହାକୁ ଦିଆଯାଇଛି? ଉତ୍ତର, କେନ୍ଦ୍ରକୁ ଦିଆଯାଇଛି। ପ୍ରଶ୍ନ ନମ୍ବର 18, ଦ୍ୱୈତ ସରକାର ଡେସ୍ ରାଷ୍ଟ୍ର ଦେଖିବାକୁ ମିଳେ। ଦ୍ୱୈତ ସରକାର ଡେସ୍ ରାଷ୍ଟ୍ରରେ ଦେଖିବାକୁ ମିଳେ। କେଉଁ ରାଷ୍ଟ୍ରରେ ଦେଖିବାକୁ ମିଳିଥାଏ? ଉତ୍ତର, ସଂଘୀୟ ରାଷ୍ଟ୍ରରେ। ଦ୍ୱୈତ ସରକାର ସଂଘୀୟ ରାଷ୍ଟ୍ରରେ ଦେଖିବାକୁ ମିଳିଥାଏ। ପ୍ରଶ୍ନ ନମ୍ବର 19, ଅର୍ଥ କମିଶନ ଡେସ୍ ଧାରା ଅନୁସାରେ ଡେସ୍ଙ୍କ ଦ୍ୱାରା ନିଯୁକ୍ତି ପାଇଥାଏ। ଅର୍ଥ କମିଶନ ଡେସ୍ ଧାରା ଅନୁସାରେ ଡେସ୍ଙ୍କ ଦ୍ୱାରା ନିଯୁକ୍ତି ପାଇଥାଏ। କେଉଁ ଧାରା ଅନୁସାରେ ଏବଂ କାହାଙ୍କ ଦ୍ୱାରା? ଉତ୍ତର, ଧାରା 280 ଏବଂ ରାଷ୍ଟ୍ରପତିଙ୍କ ଧାରା। ଅର୍ଥ କମିଶନ 280 ଧାରା ଅନୁସାରେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଇଥାଏ। ପ୍ରଶ୍ନ ନମ୍ବର 20, ଡେସ୍କୁ ସୁପର କ୍ୟାବିନେଟ୍ କୁହାଯାଉଥିଲା। ଡେସ୍କୁ ସୁପର କ୍ୟାବିନେଟ୍ କୁହାଯାଉଥିଲା। କାହାକୁ? ଉତ୍ତର, ଯୋଜନା କମିଶନ। ଯୋଜନା କମିଶନକୁ ସୁପର କ୍ୟାବିନେଟ୍ କୁହାଯାଉଥିଲା। ପ୍ରଶ୍ନ ନମ୍ବର 21, ଜରୁରୀକାଳୀନ କ୍ଷମତା ପ୍ରୟୋଗ ହୋଇଥିଲା ବେଳେ ଡେସ୍ ସରକାର ଅଧିକ କ୍ଷମତାଶାଳୀ ହୋଇଉଠେ। କେଉଁ ସରକାର ଅଧିକ କ୍ଷମତାଶାଳୀ ହୋଇଉଠେ? କେଉଁ ସରକାର? ଉତ୍ତର, କେନ୍ଦ୍ର ସରକାର। ପ୍ରଶ୍ନ ନମ୍ବର 22, ହିସାବ ରକ୍ଷକ ଓ ମହାସମୀକ୍ଷକଙ୍କୁ ଡ୍ୟାସ୍ ନିଯୁକ୍ତି ଦେଇଥାନ୍ତି। ହିସାବ ରକ୍ଷକ ଓ ମହାସମୀକ୍ଷକଙ୍କୁ ଡ୍ୟାସ୍ ନିଯୁକ୍ତି ଦେଇଥାନ୍ତି। କିଏ ନିଯୁକ୍ତି ଦେଇଥାନ୍ତି? ଉତ୍ତର, ରାଷ୍ଟ୍ରପତି। ପ୍ରଶ୍ନ ନମ୍ବର 23, ଡ୍ୟାସ୍ ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାଏ। ଡ୍ୟାସ୍ ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାଏ। କେଉଁ ଧାରା ଅନୁସାରେ? ଉତ୍ତର, ଧାରା 262। 262 ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାଏ। ପ୍ରଶ୍ନ ନମ୍ବର 24, ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନକୁ ଡ୍ୟାସ୍ଙ୍କ ଅନୁମୋଦନ ପାଇଁ ଡ୍ୟାସ୍ ସଂରକ୍ଷିତ ରଖିପାରନ୍ତି। କାହାର ଅନୁମୋଦନ ପାଇଁ କିଏ ସଂରକ୍ଷିତ ରଖିପାରିବ? ଉତ୍ତର, ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ରାଜ୍ୟପାଳ ସଂରକ୍ଷିତ ରଖିପାରିବ। ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନକୁ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ରାଜ୍ୟପାଳ ସଂରକ୍ଷିତ ରଖିପାରନ୍ତି। ପିଲାମାନେ, ତୁମେମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅ। ତ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 25, ଡ୍ୟାସ୍ଙ୍କ ମତରେ ଭାରତ ଏକ ଡ୍ୟାସ୍ ରାଷ୍ଟ୍ରସଂଘ। ଡ୍ୟାସ୍ଙ୍କ ମତରେ ଭାରତ ଏକ ଡ୍ୟାସ୍ ରାଷ୍ଟ୍ରସଂଘ। କାହାଙ୍କ ମତରେ? କେସି ହେୟାରଙ୍କ ମତରେ ଭାରତ ଏକ ପ୍ରାୟକଳ୍ପ ରାଷ୍ଟ୍ରସଂଘ। କେସି ହେୟାରଙ୍କ ମତରେ ଭାରତ ଏକ ପ୍ରାୟକଳ୍ପ ରାଷ୍ଟ୍ରସଂଘ। ପ୍ରଶ୍ନ ନମ୍ବର 26, ଡ୍ୟାସ୍ ଧାରା ଅନୁସାରେ ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରେ। ଡ୍ୟାସ୍ ଧାରା ଅନୁସାରେ ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରେ। କେଉଁ ଧାରା ଅନୁସାରେ? ଉତ୍ତର, ଧାରା 312। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 27, କେନ୍ଦ୍ର ଓ ରାଜ୍ୟର ସମ୍ପର୍କ ପାଇଁ 1983 ମସିହାରେ ଡ୍ୟାସ୍ କମିଶନ ଗଠନ କରାଯାଇଥିଲା। କେନ୍ଦ୍ର ଓ ରାଜ୍ୟର ସମ୍ପର୍କ ପାଇଁ 1983 ମସିହାରେ ଡ୍ୟାସ୍ କମିଶନ ଗଠନ କରାଯାଇଥିଲା। କେଉଁ କମିଶନ? ଉତ୍ତର, ସରକାରିଆ କମିଶନ। ପ୍ରଶ୍ନ ନମ୍ବର 28, ଶିକ୍ଷା ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଅଟେ। ଶିକ୍ଷା ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଅଟେ। କେଉଁ ତାଲିକା? ଉତ୍ତର, ଯୁଗ୍ମ ତାଲିକା। ପ୍ରଶ୍ନ ନମ୍ବର 29, ଭାରତୀୟ ରାଷ୍ଟ୍ର ସଂଘରେ ଡ୍ୟାସ୍ ଗୋଟି ରାଜ୍ୟ ଅଛି। ଭାରତୀୟ ରାଷ୍ଟ୍ର ସଂଘରେ ଡ୍ୟାସ୍ ଗୋଟି ରାଜ୍ୟ ଅଛି। କେତୋଟି? ଉତ୍ତର, 28ଟି। 28 ଗୋଟି ରାଜ୍ୟ ଅଛି। ପିଲାମାନେ, ଭିଡ଼ିଓଟିକୁ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ଦିଆଯିବ। ତୁମେମାନେ ଉତ୍ତର କମେଣ୍ଟ କରି ଜଣାଇବ। ଦେଖିବା କେତେ ପିଲା ଉତ୍ତର କମେଣ୍ଟ କରି ଜଣାଉଛନ୍ତି। ତ ପ୍ରଶ୍ନ ନମ୍ବର 30, ଡ୍ୟାସ୍ ଯୋଜନା ଆୟୋଗର ଅଧ୍ୟକ୍ଷ ଥିଲେ। ଡ୍ୟାସ୍ ଯୋଜନା ଆୟୋଗର ଅଧ୍ୟକ୍ଷ ଥିଲେ କିଏ? ଉତ୍ତର, ପ୍ରଧାନମନ୍ତ୍ରୀ। ପ୍ରଶ୍ନ ନମ୍ବର 31, ଭାରତ ହେଉଛି ଡ୍ୟାସ୍ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାର। ଭାରତ ହେଉଛି ଡ୍ୟାସ୍ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାର। କ'ଣ? ଉତ୍ତର, ବିଲୋପୀୟ। ଭାରତ ହେଉଛି ବିଲୋପୀୟ ରାଜ୍ୟମାନଙ୍କର ଅବିଲୋପୀୟ ସମାହାର।
ପ୍ରଶ୍ନ ନମ୍ବର 32, ସଂସଦ କେନ୍ଦ୍ର ତାଲିକା ଓ ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିଥାଏ। ସଂସଦ କେନ୍ଦ୍ର ତାଲିକା ଓ ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିଥାଏ। କେଉଁ ତାଲିକା ବିଷୟ ଉପରେ? ଉତ୍ତର, ଯୁଗ୍ମ ତାଲିକା। ପରବର୍ତ୍ତୀ ପ୍ରଶ୍ନ 33, ସପ୍ତମ ଅନୁସୂଚୀରେ ଡ୍ୟାସ୍ ଗୋଟି ତାଲିକା ରହିଛି। ସପ୍ତମ ଅନୁସୂଚୀରେ ଡ୍ୟାସ୍ ଗୋଟି ତାଲିକା ରହିଛି। କେତୋଟି? ଉତ୍ତର, ତିନୋଟି। ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଲା ରାଜ୍ୟ ତାଲିକା, କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା। ପ୍ରଶ୍ନ ନମ୍ବର 34, ଭାରତ ସମ୍ବିଧାନରେ ଯୁଗ୍ମ ତାଲିକା ରଖିବା ବ୍ୟବସ୍ଥା ପୃଥିବୀର କେଉଁ ସମ୍ବିଧାନର ପ୍ରଭାବ କ୍ରମେ ଅନ୍ତର୍ଭୁକ୍ତ କରାଯାଇଛି? ଭାରତ ସମ୍ବିଧାନରେ ଯୁଗ୍ମ ତାଲିକା ରଖିବା ବ୍ୟବସ୍ଥା ପୃଥିବୀର କେଉଁ ସମ୍ବିଧାନର ପ୍ରଭାବ କ୍ରମେ ଅନ୍ତର୍ଭୁକ୍ତ କରାଯାଇଛି? କେଉଁ ସମ୍ବିଧାନର? ଉତ୍ତର, ଅଷ୍ଟ୍ରେଲିଆ। ପ୍ରଶ୍ନ ନମ୍ବର 35, କେନ୍ଦ୍ର ସରକାର ନିମ୍ନୋକ୍ତ କେଉଁ ତାଲିକା କ୍ଷେତ୍ରରେ ସର୍ବାଧିକ ତଥା ଏକକ କ୍ଷମତା ଉପଭୋଗ କରନ୍ତି? କେନ୍ଦ୍ର ସରକାର ନିମ୍ନୋକ୍ତ କେଉଁ ତାଲିକା କ୍ଷେତ୍ରରେ ସର୍ବାଧିକ ତଥା ଏକକ କ୍ଷମତା ଉପଭୋଗ କରନ୍ତି? କେଉଁ ତାଲିକା? ଉତ୍ତର, କେନ୍ଦ୍ର ତାଲିକା। ପ୍ରଶ୍ନ ନମ୍ବର 36, ସାମାଜିକ ନିରାପତ୍ତା ଓ ସାମାଜିକ ବୀମା କେଉଁ ତାଲିକାଭୁକ୍ତ ବିଷୟ ଅଟେ? ସାମାଜିକ ନିରାପତ୍ତା ଓ ସାମାଜିକ ବୀମା କେଉଁ ତାଲିକାଭୁକ୍ତ ବିଷୟ ଅଟେ? ଉତ୍ତର, ଯୁଗ୍ମ ତାଲିକା। ସାମାଜିକ ନିରାପତ୍ତା ଓ ସାମାଜିକ ବୀମା ଯୁଗ୍ମ ତାଲିକା ବିଷୟ ଅଟେ। ପ୍ରଶ୍ନ ନମ୍ବର 37, ସରକାରଙ୍କ ଦ୍ୱାରା ସଂଗଠିତ ଲଟେରୀ କେଉଁ ତାଲିକାଭୁକ୍ତ ଅଟେ? ସରକାରଙ୍କ ଦ୍ୱାରା ସଂଗଠିତ ଲଟେରୀ କେଉଁ ତାଲିକାଭୁକ୍ତ ଅଟେ? କେଉଁ ତାଲିକା? ଉତ୍ତର, ରାଜ୍ୟ ତାଲିକା। ପ୍ରଶ୍ନ ନମ୍ବର 38, କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ଶିକ୍ଷା ବିଷୟ ରାଜ୍ୟ ତାଲିକାରୁ ଯୁଗ୍ମ ତାଲିକାକୁ ସ୍ଥାନାନ୍ତରିତ ହୋଇଛି? କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ଶିକ୍ଷା ବିଷୟ ରାଜ୍ୟ ତାଲିକାରୁ ଯୁଗ୍ମ ତାଲିକାକୁ ସ୍ଥାନାନ୍ତରିତ ହୋଇଛି? କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ? ଉତ୍ତର, 42ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ। ତ ପିଲାମାନେ, ଆଜି ଆମେ ଆଲୋଚନା କଲେ 38ଟି MCQ ପ୍ରଶ୍ନ ଉତ୍ତର। ତ ପାର୍ଟ 2ରେ ଆମେ ଆଲୋଚନା କରିବା ତାର ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ। ତ ଏବେ ଆସିଯାଇଛି ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ, ତୁମେମାନେ ଉତ୍ତର କମେଣ୍ଟ କରି ଜଣାଇବ। ତ ତୁମମାନଙ୍କ ପାଇଁ ପ୍ରଶ୍ନ ହେଉଛି, କେନ୍ଦ୍ର ଓ ରାଜ୍ୟର ସମ୍ପର୍କ ପାଇଁ 1983 ମସିହାରେ ଡ୍ୟାସ୍ କମିଶନ ଗଠନ କରାଯାଇଥିଲା। କେନ୍ଦ୍ର ଓ ରାଜ୍ୟର ସମ୍ପର୍କ ପାଇଁ 1983 ମସିହାରେ ଡ୍ୟାସ୍ କମିଶନ ଗଠନ କରାଯାଇଥିଲା। କେଉଁ କମିଶନ ଗଠନ କରାଯାଇଥିଲା? ଉତ୍ତର କମେଣ୍ଟ କରି ଜଣାଅ। ଦେଖିବା କେତେ ପିଲା କମେଣ୍ଟ କରି ଜଣାଉଛନ୍ତି। ତ ପିଲାମାନେ, ଆଜି ପାଇଁ ଏତିକି। ପାର୍ଟ 2 ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।